ଭାଗ ମାଗିବାକୁ ଆସିଛି। ତମମାନେ ବୋଧେ ଜାଣିନ, ଆଜିକାଲି ପୁଅର ଯେତିକି ଅଧିକାର ଝିଅର ବି ଠିକ ସେତିକି ଅଧିକାର ଅଛି। ମତେ ଏ ଘରୁ ଭାଗ ଦରକାର। ମୋର ଗୋଟିଏ ବୋଲି ଅଳି ଅଳି ଝିଅ, ଆଉ ସିଏ ଡିମାଣ୍ଡ କରିବ, ମୁଁ କଣ ତାକୁ ଜାଗା ନଦେବି? ହଁ, ମୋ ଝିଅ ଡିମାଣ୍ଡ କରିଛି ମାନେ ତାକୁ ନିଶ୍ଚିତ ଭାବରେ ଏ ଘରୁ ଅଧା ଭାଗ ମିଳିବ। ବୋହୂ, ସେଠି ଡାଏରୀଟା ଅଛି, ଦେଲୁ। ଶୁଣ, ଏ ଘର ବନେଇବାରେ ଟୋଟାଲ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେତିକି ଭିତରୁ 10 ଲକ୍ଷ ଟଙ୍କା ତୋ ବାପା ଦେଇଛନ୍ତି, ଆଉ 10 ଲକ୍ଷ ଟଙ୍କା ତୋ ଭାଇ ଲୋନ୍ କରିକି କରେଇଛି ଘର। ହେଲେ ତୁ ତାକୁ ଦେଇଦେବୁ, 5 ଲକ୍ଷ ତୁ ଦେଇଦେବୁ, 5 ଲକ୍ଷ ତାର ସମାନ। ତୋ ବାହାଘର ସମୟରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସେତିକି ଭିତରୁ 5 ଲକ୍ଷ ତୋ ଭାଇ ତା ନାଁରେ ପର୍ସନାଲ ଲୋନ୍ କରିକି ବାହାଘରଟା କରେଇଛି। ତାକୁ ତୁ 5 ଲକ୍ଷ ଟଙ୍କା ଫେରେଇ ଦେବୁ, ଯେହେତୁ ତୁ ସୁନା ବନା ସବୁ ଭର୍ତ୍ତି କରିକି ନେଇଛୁ। ଆଉ ତୋ ବାପାଙ୍କର ପଇସାରେ ସବୁ ହେଇଛି, ତୋ ବାପାଙ୍କର ପେନସନ ପଇସାରେ ଏତେ ସବୁ ଜିନିଷ କିଣାକୁଣି କରୁଛୁ।